ଅକରା କ'ଣ ସକାଳୁ ସକାଳୁ ଆଇଲା ଏଇ?
ଗୋସେଇଁ ଜୁହାରେ।
ଅକରା।
ଆଜ୍ଞା ଗୋସେଇଁ।
ସକାଳୁ କୁଆଡ଼େ କୁଆଡ଼େ ଆଇଲୁ ଆ?
କଣ କରିବି ଗୋସେଇଁ, ସବୁ ସରିଗଲା ଗୋସେଇଁ।
ହଁ ଆ।
କଣ କହିବି, ମୋ ଝିଅକୁ 15 ଦିନ ହେଲାଣି ଜର, ଜମା ବି ଟିକେ କମୁନେଇ।
ହଁ।
ବହୁତ ଔଷଧ ଆଣିକି ଦେଲେଣି, ଜମା ଭଲ ହଉନେଇ ଗୋସେଇଁ। କଣ କହିବି, ଡାକ୍ତର କହୁନ୍ତି ଏଠି ବସି ଜର ଭଲ ହବନି, ମତେ ବଡ଼ ମେଡ଼ିକାଲ ନେଇକି ଯିବାକୁ କହିଛନ୍ତି ଡାକ୍ତର। ମୁଁ ବଡ଼ ମେଡ଼ିକାଲ ଦେଖିନାହିଁ, ଏଠି କେତେ ପଇସା ଖର୍ଚ୍ଚ ହବ କଣ ମୁଁ ତ ଜାଣିନି। ଆସିଥିଲି କଣ ଡାକ୍ତର କହିଛନ୍ତି କଟକ ବଡ଼ ମେଡ଼ିକାଲ ନେଇକି ଯିବା ପାଇଁ। କେମିତି ଯିବି ଏତେ ବଡ଼ ସହର ବଡ଼ ମେଡ଼ିକାଲକୁ ନେଇକି? ପାଖରେ ଫୁଟା କଉଡ଼ିଟିଏ ମୋର ନାହିଁ।
ଆଉନୁ କଟକ, ମୁଁ ମନା କରୁଛି, ଯା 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 ଯାଉନୁ, ଆଉ ମୋ ପାଖକୁ କାହିଁ ଆଇଲୁ?
କେମିତି ଯିବି ଗୋସେଇଁ, ପାଖରେ ତ ଫୁଟା କଉଡ଼ିଟିଏ ମୋର ନାହିଁ। ଯାହା ଆପଣଙ୍କ କତିରୁ ପଇସା ପତ୍ର ନେଲି, ସବୁ ସେଇ ମେଡ଼ିସିନ ତାର ଚାଲିଗଲା, ସବୁ ଔଷଧ ଖର୍ଚ୍ଚରେ। କୋଉଠୁ ଆଣିବି?
ଆରେ ନାଇଁ ନାଇଁ, ଆଜି ମୋର ପଇସା ପତ୍ର ମୁଁ ଦେଇପାରିବିନି।
ଏତିକି ଗୁହାରି କରୁଛି ଗୋସେଇଁ।
ଆରେ ଦେଇପାରିବିନି, ଆଜି ହେଉଛି ମାସନ୍ତ, ଆଜି ହେଉଛି ଏକାଦଶୀ, ସବୁ ଏକାଥରେ ପଡ଼ିଛି, ମୁଁ ଦେଇପାରିବିନି ରେ ପଇସା। ମା ଏକାଦଶୀରେ ମୁଁ କାହାକୁ ଟଙ୍କାଟେ ଦିଏନି, ଲକ୍ଷ୍ମୀ ମୋତେ ଛାଡ଼ି ପଳେଇବେ ରେ। ତୁ କ'ଣ ଜାଣିନୁ?
ଗୋସେଇଁ, ଗୋସେଇଁ, ମୋ ଝିଅ ମରିଯିବ ଯଦି ପଇସା ନଦେବେ ଗୋସେଇଁ।
ଯା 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 ତୋରା। ଯା ତୁ କାହିଁ ଗଡର ଗଡର।
ଏତିକି ଗୁହାରି କରୁଛି ଆପଣଙ୍କୁ।
ନାଇଁ ରେ ଭାଇ, ପଇସା ନାହିଁ ମୋ ପାଖରେ।
କିଛି ପଇସା ଦେଲେ ମୁଁ ଆପଣଙ୍କୁ ସୁଝିଦେବି କାମ କରିକି। ବହୁତ ଦିନ ହେଲାଣି ଆପଣଙ୍କ କତିରେ ମୁଁ କାମ କରି ଚାଲିଛି ଗୋସେଇଁ। ଝିଅ ମରିଯିବ ସାନ୍ତେ, ପଇସା ନିହାତି ଦରକାର ମୋର।
ଏ ଯା ଯା ଯା, ପଇସା ନାହିଁ ମୋ ପାଖରେ, ତୁ ଆଉ କେତେବେଳେ ଆସିକି ନବ, ଯା।
ଗୋଡ଼ ଧରୁଛି ଗୋସେଇଁ, ନିହାତି ପଇସା ଦରକାର।
ହଁ। ଏ ଗୋଡ଼ ଫୋଡ଼ କାହିଁ ଧରୁ ସକାଳୁ। ଏ ଯା ଯା।
ପଇସା ନେଲେ ମୁଁ କଟକ ନେଇକି ଯିବି ମୋ ଝିଅକୁ।
ଆରେ ମୁଁ କ'ଣ କହିଥିଲି ତୁ ଛୁଆ କରିବାକୁ? ତୋର ଛୁଆ ମଲା କେତେ, ହଜିଲା କେତେ।
ନାଇଁ ଗୋସେଇଁ, କାମ କରି ସୁଝିଦେବି ଗୋସେଇଁ।
ମୁଁ ଏ ଯା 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 ରୁ, ଏ ଯା ଯା।
ରଘୁ ବେହେରା, ଯାହା କଲୁ ଠିକ କଲୁ ନେଇ।
ଓ ଯା ବା, କଟର କଟର ହନା ଆଉ।
ମୋ ଝିଅର ଯଦି କିଛି ହେଲା ମୁଁ ତତେ କେବେ ବି ଛାଡ଼ିବିନି ରଘୁ ବେହେରା।
ଆରେ କିଏ ଅଛ ରେ? ଏଇଟାକୁ ନେଇକି ଛାଡ଼ିବ ଦିଅ।
ଏତିକି ମନେ ରଖ ରଘୁ ବେହେରା।
କ'ଣ କହିଲୁ ଯେ? ଗୋସାଇରୁ କହିଲୁଣୁ ଆସିକି ରଘୁ ବେହେରା? ଆ ଆରେ କିଏ ଅଛ ରେ? ଆଡୁଆ ମାଢୁଆ, ଆଇଲ ଆଇଲ, ଆସ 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 ଆସ, ମୋ ବୁଢ଼ ମକରାକୁ ଦେଖେଇଦବା।
ଆଜ୍ଞା ଗୋସାଇଁ।
ଆଜ୍ଞା। ମାର ମାର, ରହିଯା ରହିଯା ରହିଯା। ସେ କଣ କହିଲୁ? ରଘୁ ବେହେରା? ଦେଖ ଦେଖ।
ଛାଡ଼ିବିନି।
ଏ କଣ କହିଲୁ? ଏ କଣ ଛାଡ଼?
ଛାଡ଼ ଗୋସାଇଁ,
କଣ କହିଥିଲୁ?
ମୋର ଭୁଲ ହେଇଯାଇଛି ଗୋସାଇଁ।
ରଘୁ ବେହେରା।
ନାଇଁ ଗୋସାଇଁ, ମତେ ଛାଡି ଦିଅ, ମୁଁ ପଳେଇବି।
କଣ କହିଲୁ ରେ ମକରା? ତୋ ତ ଭାରି ସାହସ, ତୋ ତ ଭାରି ସାହସ।
ନାଇଁ ଗୋସାଇଁ, ମତେ ଛାଡି ଦିଅ।
ଖଣ୍ଡ ମଣ୍ଡଳରେ ସବୁ ମୋ ନାଁ ଆଜି ହେଲା କେହି ଧରି ନାହାନ୍ତି, କେହି ଧରି ନାହାନ୍ତି।
ନାଇଁ ଗୋସାଇଁ, ଗୋଡ ହାତ ଧର।
ମୋ ନାଁ ଜାଣିଛୁ? ରଘୁ ବେହେରା, ପଇସା ମୋର ପ୍ୟାରା, ଆଉ ସମସ୍ତେ ପର ଉଡ଼ା। ଜାଣିଲୁ? ମାର ଆକୁ, ମାର ରେ, ମୋ ଇଜ୍ଜତ ପକେଇ ଦେଇଛୁ।
ନାଇଁ ମତେ ଗୋସାଇଁ ଛାଡି ଦିଅ ମତେ ଗୋସାଇଁ।
ମାର ତାକୁ, ନେଇକରି ଗେଟ୍ ପାଖରେ ଛାଡ଼ି ଦେଇ ଆସ।
ନାଇଁ ଗୋସାଇଁ।
ଆସ।
ଆଉ ସେ ଯେଉଁ 20,000 ଟଙ୍କା ଆଦାୟ ହେଇଛି ଆମର, ସେଇଟା ତାକୁ ନେଇ ଦେଇଦେବ।
ଆଜ୍ଞା।
ସେ ପିଲାଟା କାଲି ଅପରେସନ୍ ହେବାର ଅଛି ତାର।
ଆଜ୍ଞା।
କାଲି ସେ ପିଲାଟାଙ୍କୁ ଦେଇଦେଲେ ସେ ତାର ଅପରେସନ୍ଟା ତାର ସକ୍ସେସ୍ ହେବ, ସିଏ ଭଲରେ ଭଲରେ ଘରକୁ ଫେରିବ ଯେମିତି। ଆଚ୍ଛା, କାଲି ଯେଉଁ ପଇସାଟା ଯେଉଁ ଆଦାୟ ହେଲା ବର୍ତ୍ତମାନ ପାଇଁ, କାଲି ଯେଉଁ ଝିଅର ଅପରେସନ୍ ହେବା ପାଇଁ ଆମେ ଯେଉଁ ଟଙ୍କାଟା ଆଦାୟ କଲେ ତାଙ୍କୁ ଦେବା।
ଆଜ୍ଞା ସାର୍।
କାଲି ତାର ଡେଟ୍ ଅଛି।
ଆମେ ବି ଯେତିକି ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଆସିଛେ, ଯେତିକି ଆମ ପାରୁପାର୍ଯ୍ୟ ହିସାବରେ ସାହାଯ୍ୟ କରିବା କଥା, ଆମେ ହିଁ ସେଇଟା କରିବା, ହେଲା କି? ଆଉ ବର୍ତ୍ତମାନ ପାଇଁ କାଲି ତମେ ଦି ଜଣ ଯାଇ ସେ ପିଲାକୁ ଦେଖିବ, ପିଲା ଭଲ ଅଛି କି, ଅପରେସନ ଅଛି କି, ଠିକ ହେଇଛି କି ନାହିଁ ଦେଖିବେ, କହିବେ, ହେଲା କି?
ସାର୍, ଏଠି ଗୋଟେ ଲୋକଟେ ବସି କାନ୍ଦୁଛି, ଦେଖିଲେ ସାର୍?
କୋଉଠି?
ଏଠି ବରଗଛ କତିରେ।
ମଉସା, ମଉସା, କଣ ହେଇଛି? ମଉସା, ମଉସା, କଣ ହେଇଛି କହିଲେ?
କଣ କହିବି ପୁଅ, କଣ କହିବି ତମକୁ? ଯାହାକୁ ତ କହିଲି ସେ କିଛି କଥା ରଖିଲା ନାହିଁ ମୋର।
କଣ ହେଇଛି ଖାଲି କୁହନ୍ତୁ।
ମୋ ଝିଅ ଦେହ ବହୁତ ଖରାପ।
ଆଚ୍ଛା।
କଟକ ମେଡିକାଲରେ ଡକ୍ଟର କହିଛି ଆଡମିସନ କରିବା ପାଇଁ।
ଆଚ୍ଛା।
ଏଠି ରୋଗ ଭଲ ହବ ନାହିଁ ମନା କରିଦେଲେ।
ଆଚ୍ଛା।
ତେଣୁକରି ପଇସା ମୁଁ ରଘୁ ବେହେରା ପାଖରେ କାମ କରେ।
ଆଚ୍ଛା।
ତାକୁ ପଇସା ମୁଁ ମାଗିଲି।
ଆଚ୍ଛା।
ମୋର 2 ମାସ ପର୍ଯ୍ୟନ୍ତ ପଇସା ଦେଇନି ସେ।
ଆଚ୍ଛା।
ତାକୁ ପଇସା ମାଗିଲି, ହେଲେ ସେ ଟଙ୍କାଟାଇ ମତେ ଦେଲା ନାହିଁ।
ସେ ରଘୁ ବେହେରା କତିରେ କାମ କରୁଥିଲେ ଆପଣ?
ଧକ୍କା ମାରିକିରି ବିଦା କରିଦେଲା ମତେ।
ସେ ଧକ୍କା ବା ଠକ କଥା ସେ ପରେ ବୁଝିବୁ ଆମେ, ସେ କଥା ମନ ଦୁଃଖ କରନ୍ତୁନି। ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଆସିଛେ, ଆପଣଙ୍କୁ ନିହାତି କିଛି ପାରୁପାର୍ଯ୍ୟ ହିସାବରେ ସାହାଯ୍ୟ ଆପଣଙ୍କୁ କରିବୁ। ଯେତିକି କରିବାର ଇଚ୍ଛା ଆମେ ହିଁ କରିବୁ। ହଁ ମଉସା, କିଛି ବ୍ୟସ୍ତ ହବାର ନାହିଁ। ଆମେ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ ଆସିଛୁ ମାନେ ଆମ ପାରୁପାର୍ଯ୍ୟ ହିସାବରେ ଆମେ ସାହାଯ୍ୟ କରିବୁ, ନିହାତି କିଛି କରିବୁ। ରାହୁଲ ରାଜା, ପାଣି ଦିଅ, ପାଣି ଦିଅ, ମଉସାଙ୍କୁ ପାଣି ଦିଅ। ହେଲା ମଉସା, ପାଣି ପିଆଇ ଦିଅ ମଉସାଙ୍କୁ। ମଉସାଙ୍କର ଖରାରେ ବସି ମୁଣ୍ଡ କଣ ହେଉଛି। ଝିଅ ବର୍ତ୍ତମାନ କୋଉଠି ଅଛି?
ଘରେ ଅଛି।
ପାଣି ଟିକେ ପିଇ ନିଅନ୍ତୁ, ପାଣି ଟିକେ। ଆମେ ଏମିତି ମଣିଷକୁ ସାହାଯ୍ୟ କରୁଛୁ ସ୍ୱେଚ୍ଛାସେବୀ ଅନୁଷ୍ଠାନରୁ କେବଳ। ଆମକୁ ଚିହ୍ନନ୍ତୁ, ଜାଣନ୍ତୁ, ଆମେ ଯିବୁ। ଝିଅ କଟକରେ ଅଛି?
ନାଇଁ, ଘରେ ଅଛି।
ଓ ଅପରେସନ ପାଇଁ ପଇସା?
ଦେହ ତ ଭଲ ନାହିଁ, ବଡ ମେଡିକାଲ ନେଲେ ଜଣା ପଡିବ କଣ ସେଠି ଡାକ୍ତର କହିବେ।
ଠିକ ଅଛି, ମେଡିକାଲ ପାଇଁ ସବୁ ସୁବିଧା ବ୍ୟବସ୍ଥା ଆମେ କରିଦଉଛୁ, ଆପଣଙ୍କୁ ବି କିଛି ଟଙ୍କା ଦଉଛୁ। ସେ ରଘୁ ବେହେରା କଥା ଆମେ ନିଶ୍ଚିନ୍ତ ବୁଝିବୁ, ସେ ଠକ ଗାଲୁଆମି କଥା ଆମେ ନିଶ୍ଚିନ୍ତ କରିବୁ। ଆପଣଙ୍କର କିଛି ଅସୁବିଧା ହବାର ନାହିଁ, ପଇସା ନିଅନ୍ତୁ। ମଉସା, ଜମା ଚିନ୍ତା କରନ୍ତୁନି, ଆମେ ସ୍ୱେଚ୍ଛାସେବୀ ସଂଗଠନରୁ ଆସିଛୁ, ଆପଣଙ୍କୁ ସାହାଯ୍ୟ କରିବୁ, କରୁଛୁ। ଏ ପଇସା କିଛି ରଖନ୍ତୁ ଆପଣ, ଆପଣ କିଛି କାମରେ ଲଗାନ୍ତୁ। ତାପରେ ମୁଁ ଦେଖୁଛି ଯେତେ ବଳ ଥାଏ ଥିବ ମୁଁ ତ ଆପଣଙ୍କୁ ହେଲ୍ପ କରିବି। ଆମେ ସବୁ ସାହାଯ୍ୟ କରିବୁ ଆପଣଙ୍କୁ, କିଛି ବ୍ୟସ୍ତ ହବାର ନାହିଁ, ଆପଣ ରଖନ୍ତୁ।
ଆପଣଙ୍କୁ ଭଗବାନ ସହାୟ ହୁଅନ୍ତୁ ପ୍ରଭୁ।
ନାଇଁ, କିଛି ଭାବିବାର ନାହିଁ, ଆପଣ ନିଅନ୍ତୁ, କାମରେ ଲଗାନ୍ତୁ ପଇସା। ଝିଅକୁ ଆଗ ମେଡିକାଲ ନେଇ ଯାଆନ୍ତୁ।
ଆରେ ଇଏ ମକରାଟା କୁଆଡେ ଗଲା? ଖୋଜି ଖୋଜି ଗାଁ ଗୋଟାକ ସାରା ଆଇଲେଣି, ମକରାଟାକୁ ପାଉନି। ଆରେ ବାପା, ହେଇ ଚାଇଲୁ, ଟିକେ ଯିବା ଆଗକୁ, ଦେଖିବା କୁଆଡେ ଗଲା। ଚାଇଲୁ, ଦେଖିବା ଟିକେ, ଚାଲୁ ଚାଲୁ ବାପା, ଚାଇଲୁ।
ରଖନ୍ତୁ, ରଖନ୍ତୁ।
ମକରା, ଆରେ ମକରା, ତୁ ଏଇଠି ବସିଛୁ ରେ? ଗାଁ ସାରା ମୁଁ ଖୋଜି ଖୋଜି ଥକିଲେଣି ରେ, ସବୁ ସରିଗଲା ରେ ମକରା, ସବୁ ସରିଗଲା। ଆମ ଝିଅ ଆଉ ଆମ ପାଖରେ ନାହିଁ ରେ।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି?
ଆଉ ନାହିଁ ରେ ଆମ
କଣ? ଆସନ୍ତୁ, ଆସନ୍ତୁ, ଆସନ୍ତୁ। କଣ ହେଇଛି? କଣ ହେଇଛି?
ଝିଅ ଆଉ ନାହିଁ ରେ ପିଲା, ଆମ ଝିଅ ଆଉ ଆମ ପାଖରେ ନାହିଁ ରେ ବାପା। ଆମ ଝିଅ ଆଉ ନାହିଁ ରେ ବାପା। କାହିଁକି ତାକୁ ଏଠି ରଖିଛ? ଗାଁ ଗୋଟାକ ଖୋଜି ଖୋଜି ମୁଁ ଏତେ ରାତିରେ ପାଇଲି ମୋ ମକରାକୁ।
ସର୍ବନାଶ ହେଇଗଲା ମୋର ସବୁ ରେ।
କାହିଁକି କାନ୍ଦୁଛୁ ରେ ମକରା, ତୁ କାହିଁକି କାନ୍ଦୁଛୁ ଆରେ ମକରା?
ମଉସାଙ୍କୁ, ରାହୁଲ, ରାହୁଲ ରାଜ, ମଉସାଙ୍କୁ ଉଠାନ୍ତୁ, ମଉସାଙ୍କୁ ଉଠା, ଉଠା ମଉସା।
ସବୁ ସରିଗଲା।
ମଉସା, ଟିକେ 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 ହାତ ପକାନ୍ତୁ, ଧରନ୍ତୁ ତାଙ୍କୁ, ନେଇକିରି ଘରକୁ ଯିବା ପାଇଁ ଟିକେ ସୁବିଧା। ମଉସା, ମଉସା, ପାଣି ଟିକେ ଦିଅ, ପାଣି ଟିକେ ଦିଅ।
ଏ ଜୀବନ ରଖି ନାହିଁ ରେ।
ଆରେ କାନ୍ଦେ ନା ରେ ମକରା, କାନ୍ଦେ ନା ତୁ ମକରା, କାନ୍ଦେ ନା ରେ ମକରା, କାନ୍ଦେ ନା। କାହିଁକି କାନ୍ଦୁଛୁ ମକରା, ତୁ କାହିଁକି କାନ୍ଦୁଛୁ? ଆରେ ଆଉ କଣ ଝିଅ ଫେରି ଆସିବ, ତୁ କାନ୍ଦୁଛୁ? ଆରେ ସୁନା ଧନଟା ଆରେ, ତୁ କାହିଁକି କାନ୍ଦୁଛୁ ରେ ମକରା? ଆଜି ଉଷୁନା ଧାନଟା ତୋର ଗଜା ହେଇଗଲା ରେ। ତୁ କାନ୍ଦେ ନା ରେ ମକରା, ତୁ କାନ୍ଦେ ନା ରେ। ଆରେ, ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ତୁ କାନ୍ଦେ ନା ରେ ମକରା, ତୁ କାନ୍ଦେ ନା।
ମଉସା, ମଉସା, ଏ ପଇସାଟା ନିଅନ୍ତୁ, କିଛି କାମରେ ଲଗେଇବେ। ଆଉ ଯାହା ପାଇଁ ଆଣିଥିଲୁ ପଇସା, ସେ ତ ଆଉ ନାହାନ୍ତି, ତାଙ୍କ ପିଛରେ ଲଗେଇବେ କିଛି କାମରେ।
ବାବୁ, ଆପଣ ସିନା ଦେବତୁଲ୍ୟ ଲୋକ, ଆଜି ଦାନ କରୁଛନ୍ତି, ହେଲେ ସେ ଗୁଳୁଗୁଳାଟା ଆଜି ଯାହା କରିଛି, ଗାଁ ଗୋଟାକ ଲୋକକୁ ତଳି ତଳାନ୍ତ କରି ସାରିଲାଣି ବାବୁ।
କିଏ ସେ ରଘୁ ବେହେରା?
ରଘୁ ବେହେରା, ତାକୁ ନା ଧରିଲେ ଲୋକ ରାସ୍ତାଘାଟ ଚାରିକଡ଼ି ମାପ କରିବାକୁ ପଡୁଛି ଆମକୁ। ବାବୁ, ଆମକୁ ସେତିକି ସାହାଯ୍ୟ କରନ୍ତୁ। ଆଜି ଗୋଟିଏ ଝିଅଙ୍କ ଜୀବନ ନେଲା, କାଲି ଶହ ଶହ ଝିଅଙ୍କ ଜୀବନ ନେଇଯିବ। ଆପଣଙ୍କ ଦେବତୁଲ୍ୟ ଲୋକ ଏତେ ଗୁଡାଏ ଅର୍ଥ ଦଉଛନ୍ତି ପ୍ରଭୁ। ଭଗବାନ ଆପଣଙ୍କୁ ଭଗବାନ ସାହାଯ୍ୟ କରନ୍ତୁ ପ୍ରଭୁ, ପ୍ରଭୁ।
ସେ ରଘୁ ବେହେରା କିଏ ସେ ଆପଣ ଜାଣିଛନ୍ତି?
ହଁ ପ୍ରଭୁ।
ସେ ରଘୁ ବେହେରା ସକାଶେ ଆଜି ତାଙ୍କ ଝିଅ ନାହାନ୍ତି, ମଉସାଙ୍କ ପାଖରେ ତାଙ୍କ ଝିଅ ନାହିଁ।
ସେଇ ରଘୁ ବେହେରା।
ସେଇ ରଘୁ ବେହେରାକୁ ଏ ପରିଣାମ ଭୋଗିବାକୁ ପଡିବ। ସ୍ୱେଚ୍ଛାସେବୀର ଅନୁଷ୍ଠାନର ସଭାପତି କହୁଛି, ମାନେ ରଘୁ ବେହେରାକୁ ନିଶ୍ଚିନ୍ତ ଭୋଗିବାକୁ ପଡିବ ଆଜି।
ଆଜ୍ଞା, ତାକୁ ତ ଚାରିକୋଟି ଲୋକ ମାଫ କରି ଚଳୁଛନ୍ତି, ଡରି ମରିକିରି ମଲେଣି। ଆପଣ ଯଦି ଶେଷକୁ ଆସିଛନ୍ତି, ଯାହା କରିବେ, ଆମକୁ ରକ୍ଷା କରନ୍ତୁ ବାବୁ, ରକ୍ଷା କରନ୍ତୁ।
ଆପଣ ଯାଆନ୍ତୁ, କାଲି ସକାଳେ ରଘୁ ବେହେରାକୁ ମୁଁ ଭେଟିବି। ରଘୁ ବେହେରାକୁ ବେହେରା ତୋ ନେଇ ଆଜି ଏଇ ବୁଢା ବୟସରେ ବାପା ତା ଝିଅକୁ ହରେଇଛି। ତତେ କିନ୍ତୁ ପରିଣାମ ଭୋଗିବାକୁ ପଡିବ ରଘୁ ବେହେରା। ଯୋଉ ପଇସାର ଯୋଉ ଲାଲଚ ଦେଖାଉଛୁ ନା, ତୋର ପଇସା କାଲିଠାରୁ ପଇସା ହିଁ ପଇସା ରହିବନି। ତତେ ହିଁ ତୋ ଗର୍ବ ଅହଙ୍କାର ମୁଁ ହିଁ ଭାଙ୍ଗିଦେବି ସବୁ ରଘୁ ବେହେରା। ଏ କଥା ତୁ ମନେ ରଖିବାକୁ ପଡିବ ରଘୁ।
ଆଜି ମୁଣ୍ଡଟା ଗରମ କରିଦେଲା ରେ। କଣ କରିବ ମକରା, ଛାଡ଼ିବିନି ର ମକରା, ବର୍ବାଦ କରି ଛାଡ଼ିଦେବି। ମୁଣ୍ଡ ଖରାପ। କାଇଁ ଛିଡ଼ା ହେଇଛୁ? ଯା ଘରୁ ଝାଡୁ।
ବାବୁ, କିଛି ଦେବେନି ପଇସାକୁ ମକରାକୁ?
କଣ ଦେବି, କଣ ଦେବି କହୁନୁ, କଣ ଦେବି?
ବାବୁ, ନ୍ୟାୟ।
ଜାଣିନୁ ଆଜି ଏକାଦଶୀ ବୋଲି? ପଇସା ତୁ ଦଉନୁ ତାର ପଇସା। ତତେ ଗୋଟେ ଦୟା କରିକିରି ତତେ ଆଣିକି ରଖିଛି ଏଠି। ତୁ ଛୋଟା ଲୋକଟା, ତତେ ଆଣି ରଖିଛି, ତୁ ମୋ ମୁଣ୍ଡ ଉପରେ ଆସି ବସିବୁ ନା କଣ?
ଦେହ ଖରାପ।
ଏଇ, ତୁ ଯା, ତୁ ଯା, ତୁ ଆଉ କାମ କରିବୁନି, ଯା ଗଲୁ। ତୁ ତା ସାଙ୍ଗେ ଯା, ତୁ କାମ କରିବୁ। କଥା ବଡ଼ ବଡ଼ କରୁଛୁ, ମୁଁ ମାଲିକ ନା ତୁ ମାଲିକ? ଗାଡ଼ିଟା ପୁରା ମସିଆ ହେଇଗଲା ଏରେ, ପୁରା ମସିଆ ହେଇଗଲା। କଣ କରାଯିବ ରେ? ଟଙ୍କା ହିଁ ମୋର ଜୀବନ, ବୁଦ୍ଧିରେ କରେ ଉପାର୍ଜନ।
ଧୁଜେ ମୁଁ ଗୋପାଳ, ତତେ ଦେଖା କରିବି ଏଥର।
ରେ ଗୋପାଳ।
ହଁ ସାଙ୍ଗ।
ବହୁତ ଦିନ ପରେ ଦେଖାରେ।
ହଁ।
ଆ ବାବା ରେ, କୁଆଡେ ଗଲ ରେ? ମୋ ସାଙ୍ଗ ଆଇଛି, ନାଲି ଚା ଆଉ ମୁଢି ଦିଅ ଆଣ, ଖାଇବ ମୋ ସାଙ୍ଗ। ଆ ବା ବାବା, ଏ ଚେୟାର ଆଣିଲ ରେ, କୁଆଡେ ଗଲ? ବା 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 ବା।
ହଁ।
ଆଉ କଣ ଖବର କହିଲୁ ରେ ବାବା? କଣ ରିଟାୟାର୍ଡ ତ ହେଇଗଲୁ, ଆମର ତ ଚାକିରି ଫାକିରି କିଛି ନାହିଁ, ଆଉ ଆମେ କଣ କରିବୁ? ଆଉ ଏଇଠୁ ବସି ବୁଲିକିରି କଣ ଏ ଗାଡ଼ିଟା ପଛିବା କଥା ଆଉ।
ଇରେ ସାଙ୍ଗ, ଇଏ ଗାଡି ନା କଣ ରେ?
ଆଉ ଇଏ କଣ ତତେ ଦେଖାଯାଉଛି?
ଇଏ ଶଗଡ଼ ଗାଡି ଭଳିଆ ଦେଖାଯାଉଛି ରେ।
ଶଗଡ଼?
ଇରେ, ଇଏ ଗାଡି କାହିଁ ଚଲଉଛି ରେ?
ଏଇରେ ମୋ ଯୌତୁକ ଗାଡିରେ ଇଏ।
ହଁ।
ଦିନ ହେଲାଣି। ରଖିଛି ଆଉ।
ଇରେ, ଚାରି ଖଣ୍ଡି ଗାଁରେ ତ ନାଁ ଅଛି, ତୁ ଇଏ
ନା ରେ ନା, ହଁ, କିଛି ନାହିଁ, ନା ନା, ଖାଲି ନା।
ଇଏ ଗାଡି କାହାକୁ ଦେଇକିରି ଗୋଟେ ଦାନ କରିଦଉନୁ ରେ।
ଲୋକଙ୍କୁ ଦାନ କଲେ ତା ମୁହଁରେ ମୁତିବେ ରେ। ଜମା ଦାନ ଫାନ କିଛି କହନା। ସେ ଅବିକା ଯୋଉ ପୂଜା ଫୂଜା ଚାଲୁଛି ନା, ସେ ପୂଜାରେ ମୋ ପାଖରୁ ସକାଳ ସନ୍ଧ୍ୟା ଯାଏ ଖାଲି ଆସିକିରି ଦୌଡ଼ା ଦୌଡ଼ି କରିକିରି ଆଜି 10 କାଲି 20, ଜମା ଅଧିକା ପଇସା ଦଉନି। କିଏ କହୁଛି ଆସି 1000 ଦିଅ, 500 ଦିଅ, ମୁଁ 10 ଟଙ୍କା ଲେଖା ଦିଏ। ପଇସା କୋଉଠୁ ଆଣିବି କହିଲୁ?
ଏଟା ଇଣ୍ଡିକା କର, ବୁଝିଲୁ?
କଣ ଏଣ୍ଟ୍ରି?
ହଁ, ସେଇ।
ଏଣ୍ଟ୍ରି କଣ ବେ?
ଇରେ, ତା ନାଁ ଜାଣିନୁ?
ଆରେ ହେ ଭାଇ, ଆମେ ମୂର୍ଖ ଲୋକ, ଆମେ ଏଣ୍ଟ୍ରି ଫେଣ୍ଟ୍ରି ଜାଣିନୁ ରେ।
ଇରେ, ଗାଡି ପୋଛୁଛୁ ନା କଣ କରୁଛୁ?
କଣ ଦେଖାଯାଉନି ତତେ ନା କଣ? ମୁଁ କିଛି ବୁଝିପାରୁନି ତୋ କଥାରୁ।
ଇରେ ଇରେ, ସେ ଗାଡ଼ିରୁ ରଙ୍ଗ ଛାଡ଼ିଯିବ ତୁ ଯେତେ ଜୋରେ ପୋଛୁଛୁ ରେ।
ଜାଣିପାରିବୁନି। ପଇସା କୋଉଠୁ ଆଣିବି କହିଲୁ? ଅବିକା ଗ୍ୟାରେଜକୁ ନେଲେ ଯଦି ରଙ୍ଗ ଛାଡ଼ିଗଲା, କୋଉଠୁ ଆଣିବି ପଇସା କହିଲୁ?
ହଁ।
1000 ଟଙ୍କା ନବ ଅବିକା, 100 ଟଙ୍କା ରଙ୍ଗ ଛାଡ଼ିବନି, 1000 ଟଙ୍କା ନବ।
ହଁ, ପଇସା ତ ତୋ ପାଖରେ ମୋଟେ ନାହିଁ ଆଉ।
ଛାଡ଼େ ଛାଡ଼େ, ସେ କଥା ଛାଡ଼େ। ଆଉ କଣ ସେ ଜଳଖିଆ ଫଳିଆ ଆଣିଲା ନା ନାଇଁ? ଆଉ କୋଉ କଥା କଣ କହିଲୁ ବାବା, କହ। ରିଟାୟାର୍ଡ ହେଇ ତ ଆଇଲୁ, ଆଉ କଣ ଏଇ ସହରରେ ତ ରହିଲୁ, ଦିନେ ତ ଆଇଲୁନି ମୋ ପାଖକୁ। ଆଜି କଣ ମନ ହେଇଛି କହ, ଆଜି କଣ ତୋ କଥା ଭଲ ହଉ ଯା ରଖିଲି, ପୋଛା ପୋଛି ନାହିଁ। କଣ ଆଉ ଭଲ ମନ୍ଦ କହିଲୁ ବାବା, କହ।
କହ, ସେ ଘର ପିଲା ଛୁଆଙ୍କ କଥା ଟିକେ କହ କଣ।
କଣ କହିବି ରେ, କେହି ନାହାନ୍ତି ମୋ ପାଖରେ, କେହି ନାହାନ୍ତି। ସବୁ ଛୁଆ ପିଲା ସବୁ ପଳେଇଲେ, ମୋ ସ୍ତ୍ରୀଟା ବି ପଳେଇଲା ତାଙ୍କ ସାଙ୍ଗରେ। ଯେମିତି ମୋ ପୁଅ ବାହା ହେଇଗଲା, ସ୍ତ୍ରୀ ବୁଦ୍ଧିରେ ପଡ଼ିକିରି ତା ମାଆକୁ ନେଇକିରି ସହରରେ ରହିଲା। ଆଉ ମୁଁ ଏକୁଟିଆ ବୁଢ଼ା ଲୋକ, ଆଉ କ'ଣ କରିବି? ସେ ଦୁଇ ଚାରିଟା ପିଲା କାମ କରୁଛନ୍ତି, ସେ ଦୁଇଟା କ'ଣ ଗନ୍ଧେଇ ଫୁଟେଇକି ଦଉଛନ୍ତି, ଖାଉଛି ପିଉଛି ରହୁଛି। ଆଉ କ'ଣ ପଇସା ପତ୍ର କୋଉଠୁ ଆଣିବି, ଗାଡ଼ି ଚଲେଇବି? କିଛି ପଇସା ପତ୍ର ନାହିଁ ରେ ମୋର।
ଆରେ, ସେ କଞ୍ଜୁସ ଦୋଷ ଟିକେ ଛାଡ଼େ। ଚାରିଖଣ୍ଡି ଗାଁରେ ନାଁ ଅଛି, ତୁ ସେ କଞ୍ଜୁସ ଦୋଷ ଟିକେ ଛାଡ଼େ।
କ'ଣ କରିବି ସାଙ୍ଗ, କଞ୍ଜୁସ କିଏ କହିଲା କଞ୍ଜୁସ? ପଇସା କ'ଣ ମୋ ପାଖରେ ଅଛି? ମତେ କ'ଣ ମୋ ଛୁଆ ପିଲା ଦଉଛନ୍ତି ପଇସା?
ଆରେ, ପଇସା ନେଇ କଣ ସ୍ୱର୍ଗକୁ ଯିବୁ? ସେ ଗଲେ ସେଇ ଗୋଟିଏ ଜାଗାକୁ ଯିବୁ। ପଇସା ରଖି କଣ କରିବୁ କଣ?
ଦେଖ ସାଙ୍ଗ, ପଇସା ପକେଇ ଯଦି ପଇସା ତୁ କହିଲୁ, ଯଦି ପଇସା ମୋ ପାଖରେ ଅଛି, ମୁଁ ଯଦି ପଇସା ଏମିତି ପକେଇବି ନା, ବାଘ ଆସିକିରି ଜଙ୍ଗଲରୁ ଏଠି କ୍ଷୀର ଦେଇକି ଯିବ। ତୁ ଦେଖିଆ, ଡାକିଲୁ ଆସିବ ବାଘ ତୋ କଥାରେ? ଯଦି କହୁଛୁ ମୋର ଅଛି ପଇସା, ଆସିବ? ଆସିବନି। ମୁଁ ଏବେ ଡାକିବି, ଆସିବ ବାଘ, ଆସିବ ବାଘ ମା ଆସିବ। ହଁ।
ଆରେ, ହରି ଦଉଛି, ହରି ନଉଛି, ମଣିଷ କହୁଛି ସବୁ ମୋର। ସେ କଞ୍ଜୁସପଣ ଟିକେ ଛାଡ଼, ଟିକେ ବାଟକୁ ଆସି ପିଲା ଛୁଆଙ୍କ ପ୍ରତି ଟିକେ ନଜର ରଖ।
ହଉ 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 ହଉ, ତୁ ଯା, ମୋର ବହୁତ କାମ ଅଛି। ମୋ ସାଡ଼େ ଏତେ କାମ ଯେ ମୁଁ ଅବିକା ବ୍ୟସ୍ତରେ ଅଛି। ତୁ ଆଉ କେତେବେଳେ ଆସିବୁ ଫାଙ୍କା ଦେଖିକିରି ଆ, କଥାବାର୍ତ୍ତା ହବା, ଗୋଟେ କ'ଣ କରିବା ଭାବିବା, ଯା।
ହଉ, ମୁଁ ଆସୁଛି ତାହେଲେ। କଥା।
ଇଏ କିଏ ଗଲା ରେ? ଓଇ, ଇଏ କିଏ ଗଲା ବା? ଏ ବାଡ଼ିକୁ କିଏ ଗଲା? ଆ ରେ, ତୁ କଣ ଜାଣିପାରୁନୁ ଇଏ ବାଡ଼ି କଣ ଅନାଥ ଆଶ୍ରମ? ହଁ, ଏଇ କିଏ ତୁ? ଆଡ଼ା ଆଡ଼ା ଆଡ଼ା।
ମଉସା, ମତେ ଗୋଟେ ସାହାଯ୍ୟ କରନ୍ତୁ।
କଣ?
15 ମିନିଟ୍ ପାଇଁ ମୁଁ ଲୁଚିଯିବି, ଆପଣଙ୍କୁ ସନ୍ଧ୍ୟା ହେବା ପରେ 5000 ଟଙ୍କା ଆପଣଙ୍କୁ ଦେବି।
କାହିଁକି?
ଖାଲି 15 ମିନିଟ୍ ରହିବି।
କଣ ପାଇଁ ଦବୁ?
ମୋ ପଛରେ ଗୁଣ୍ଡା ପଡୁଛନ୍ତି।
ଆଁ?
ଗୁଣ୍ଡା ପଡୁଛନ୍ତି।
ହଁ। କୁଆଡ଼େ କୁଆଡ଼େ କୁଆଡ଼େ?
ଆଡ଼େ ଗୋଟେ ପିଲା ଆସିଛି କି?
କୋଉ ପିଲା?
ଗୋଟେ ଚୋର ପଇଛି।
କଣ ଚୋର? ତୁ କୁଆଡ଼େ ଆଇଛୁ କହିଲୁ ରେ? ଯା ଯା, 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 ଯା।
ଗୋଟେ ପିଲା ଇଆଡ଼କୁ ଆସିଛି। ସେ ଗୋଟେ ସୁନା ବେପାରୀ ଘରେ କାମ କରୁଥିଲା ଚାକର ହିସାବରେ।
ହଉ।
ସେ ଗୋଟେ ବ୍ୟାଗରେ ଗୋଟେ କୋଟି ଟଙ୍କା ତା ଘରୁ ନେଇ ପଳେଇ
ଆରେ ଶଳା, ଆଉ ଭାରି ଚାଲାକି ଅଛି ଯେ, କୋଟି ଟଙ୍କାଟା ବି ଏତେ ରଖିଛି, ମତେ କହୁଛି 5000 ଟଙ୍କା ଦେଇକିରି ଭଣ୍ଡେଇ ଦବ। ନାଇଁ, ଇଏ ହବନି। ରଘୁ ବେହେରା ଏମିତି କାମ କରିପାରିବନି କେବେ। ସବୁ ଯାକ ପଇସା ତାର, 5000 ଟଙ୍କା ନେଇ କ'ଣ କରିବ? ଗୋଟେ କାମ କର, 50 ଲକ୍ଷ ଖଣ୍ଡେ ନା, 50 ଲକ୍ଷ ବହୁତ, 20 ଲକ୍ଷ, 20 ଲକ୍ଷ ଦେଇକିରି ଗୋଟେ କୋଟିଏ ଟଙ୍କାଟା ହଡ଼ପ କରିଦେବି। ଆଉ ଚୋରଟା କ'ଣ 20 ଲକ୍ଷ କ'ଣ ଜାଣିଛି? ହଉ ହଉ ହଉ। ଆରେ ବାବା, ଏ ବା ବାରେ, ଏ ବା ଟାଟା।
ପଳେଇଲେ ମଉସା, ପଳେଇଲେ।
ହଁ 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 ହଁ।
କୁଆଡ଼େ?
ଆଇଥିଲୁ କିରେ?
ନାଇଁ ନାଇଁ।
ଆଉ ତତେ ଲୋକ ଖୋଜୁଥିଲେ।
ନାଇଁ ନାଇଁ, ସିଏ ମୋ ପଛରେ ଗୋଡଉଥିଲେ।
ହଟକ, ନହେଲେ ପୋଲିସରେ ଦେଇଦେବି।
ସତ କଥା, ସିଏ ମୋ ପଛରେ ଗୋଡଉଥିଲେ ମଉସା।
ବଡ଼ ହାତ ପୋଲିସରେ ମୁଁ ଫୋନ କରିବି ଅବିକା, ମୁଁ ଫୋନ ଆଣେ ରେ। କୁଆଡ଼େ ଗଲା ସେ ଟୋକା ରାଧୁଆ?
ନାଇଁ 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 ମଉସା, ମୁଁ ଚୋରି କରିଛି, ଚୋରି କରିଛି, ଚୋରି କରିଛି।
ଚୋରି କରୁଛୁ?
ଆଜ୍ଞା।
ଏବେ କୋଉଠି ରଖିଛୁ?
ଏଇ ସେଇଠି, ଏଇଠି ଅଛି। ଆପଣ ଅଧା ନେଇଯାଆନ୍ତୁ ଅଛି, ମତେ ପୋଲିସ ଦିଅନ୍ତୁ।
ଅଧା ନୁହଁ, ମୁଁ ଭାରି ବିବେକୀ ଲୋକ, ମୁଁ ପଇସା ପତ୍ର ବେଶୀ ନିଏନି ହେଲା।
ଆଜ୍ଞା।
ମୁଁ ତତେ ଗୋଟେ କାମ କରୁଛି।
ହଁ।
ହେଲା।
ହଁ।
କାହାକୁ କହିବୁନି ହେଲା।
ନା।
ମୁଁ ଦଉଛି ର।
ହଁ।
କାଢ଼େ କାଢ଼େ, କୁଆଡ଼େ ଗଲା ପଇସା? ସବୁ ଯାକ ନବୁ?
ହଁ।
ଅଳ୍ପ ନଉନୁ।
ନାଇଁ, ସବୁ ଦିଅ।
କାରଣ ଟଙ୍କା 1000 ଖଣ୍ଡେ ନେ ଦେ।
ନାଇଁ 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 ମଉସା, ହବନି। ମୁଁ ବହୁ କଷ୍ଟରେ ଚୋରି କରିଛି, ସେ ଘରେ କାମ କରୁଥିଲି।
କାହାକୁ କହିବୁନି।
ନା।
ପଳା ପଳା ପଳା, ବେକ ବେକ ଏଇଟା ବେକ ବା ବେକ ଦେ ମତେ। ବେକ ଦଉନି, ପଳଉଛୁ ମୋ ପଇସାକୁ ନେଇକି। ଦେ ଦେ।
ଆଜି ଏଇ ଖଣ୍ଡିଆ ଘରେ ଅଛି, ଘରକୁ ଗଲେ ଚାକର ମାନେ ଅଛନ୍ତି, ଏଇଠି ତାକୁ ଦେଖିଦେବି, ପଇସାଟା ରଖିଦେବି। ଆଉ ଦେଖେ ପଇସାଟା କୁଆଡ଼େ ଗଲା? ଆରେ ବାବା, କୁଆଡ଼େ ଆଇଲ ସବୁ ପୁଣି?
ଏ ବ୍ୟାଗଟା ଆମରି।
ଆରେ ବାବା।
ମଉସା, ଏ ବ୍ୟାଗ ଆମରି।
ଆରେ ନାଇଁ ରେ।
ଇଏ ମଉସା, ବ୍ୟାଗଟା ଆମରି।
ଆରେ ଭାଇ, ମୋ ମୋ ବେଗରେ।
ମଉସା, ବ୍ୟାଗ ବ୍ୟାଗ ଆମର।
ଏ ଭାଇ, ବୁଢା ଲୋକଟା ମୁଁ ଡାକିବି।
ମଉସା, ବ୍ୟାଗ ଆମର। ମଉସା, ବ୍ୟାଗ ଆମର।
ହଁ, ବ୍ୟାଗ। ଆରେ ବାବା, ମୋ ବେଗ ଦେ। ତାକୁ ଦେଖ ନା, ତାକୁ ଦେଖ ନା।
ନାଇଁ, ଏଇଟା ମଉସା ଆମ ବ୍ୟାଗ ନୁହେଁ।
ହଁ ତ ମୁଁ କହୁଛି ପୁରା, ଏଇଟା ମୋ ବେଗ। ଯା ଯା। ଆସିକିରି ମୋ ପଇସା ନେଇଯାଇଥାନ୍ତେ, କ'ଣ କରିବି? କୋଉଠି ରଖିବି? ନା, ଦେଖିଦେବା। ଏଟା ପଇସା ବି କ'ଣ କହିଲା ତାଙ୍କର ନୁହଁ। ଆରେ ଭାଇ, ତମେ କୁଆଡ଼େ ଆଇଲ?
ମଉସା।
କ'ଣ?
ମଉସା।
ନାଇଁ, ମୋର
ସବୁ ଖେଳ ସରିଗଲା ରଘୁ ବେହେରା, ତୋର ଆଜି ସବୁ ଖେଳ ସରିଗଲା, ସବୁ ଖେଳ। ଏ ପରିଣାମ, ଛୋଟ ଝିଅଟାର ପରିଣାମ ଆଜି ଭୋଗିବାକୁ ପଡିଲା ରଘୁ।